ଆମେ ଷ୍ଟାର୍ଟ କରିବା।
ଆଜ୍ଞା ପ୍ରଭୁ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णप्रेष्ठाय भूतले श्रीमते गौरगोविन्दस्वामिनिति नामिने। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदान्तस्वामिनिति नामिने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। मूकं करोति वाचालं पङ्गुं लङ्घयते गिरिं यत्कृपातमहं वन्दे श्रीगुरुं दीनतारिणे परमानन्दमाधवं। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ। ଆମେ ସ୍କ୍ରିନଟା ସେୟାର କରିବା। ଆମେ ଶ୍ରୀମଦ୍ ଭାଗବତମ ପଢୁଛେ, ପ୍ରଥମ ସ୍କନ୍ଦ, ତାର ଚାପ୍ଟର 8, ରାଣୀ କୁନ୍ତୀଙ୍କର ଶିକ୍ଷା, ରାଣୀ କୁନ୍ତୀଙ୍କର ପ୍ରାର୍ଥନା। ତ ଏଥିରେ ଆମେ ଲାଷ୍ଟ ପଢିଥିଲେ ଟେକ୍ସଟ 39, ଟେକ୍ସଟ 38 ଆମେ ପଢି ଦେଇଥିଲେ, ଟେକ୍ସଟ 39 ପଢୁଛେ। ତ ଗତକାଲି ଆମେ ଦେଖିଲେ ଯେ ରାଣୀ କୁନ୍ତୀ ପ୍ରାର୍ଥନା କରୁଛନ୍ତି ଭଗବାନଙ୍କୁ। ସେ ଗୋଟେ ବହୁତ ବଡ ଶିକ୍ଷା ଦଉଛନ୍ତି ଯେ ଯେମିତି ଶରୀରରେ ପ୍ରାଣ ଚାଲିଗଲା ପରେ ଯଶ, କୀର୍ତ୍ତି, ରୂପ, ଯୌବନ ଏଗୁଡ଼ା କିଛି କାମକୁ ରହେ ନାହିଁ ଆଉ, ଯଦି ପ୍ରାଣ ଚାଲି ଯାଉଛି ବୋଲେ। ସିମିଲାରଲି ଭଗବାନ ହେଲେ ଭକ୍ତର ପ୍ରାଣ। ଭଗବାନ ଯଦି ଭକ୍ତକୁ ଛାଡ଼ିକି ଚାଲିଯିବେ, ତାହେଲେ ଭକ୍ତର ଜୀବନରେ ଆଉ କିଛି ରହେନି। ତ ଭକ୍ତ ସବୁବେଳେ ଭଗବାନଙ୍କୁ ଛାଡ଼ିକି ଭକ୍ତ ରହିପାରେନି, ତେଣୁକରି ସେ ବିରହ ଅନୁଭବ କରେ। ଭଗବାନ କେବେ ବି ଭକ୍ତକୁ ଛାଡ଼ିକି ରୁହନ୍ତିନି, କିନ୍ତୁ ବାହ୍ୟରେ ବିରହ ଦଶାଟା ରୁହେ, ସେଟା ସେ ପ୍ରେମକୁ ବୃଦ୍ଧି କରିବା ପାଇଁ। ତ ଆମେ ଏଇ ବାହ୍ୟ ବିରହ ଦଶା ଉପରେ ପଢୁଛେ। ଏଠି ରାଣୀ କୁନ୍ତୀ କହୁଛନ୍ତି ଭଗବାନଙ୍କୁ ଯେ ଆପଣ ଆମକୁ ଛାଡ଼ିକି ଯାଆନ୍ତୁନି ବୋଲିକି। ତ ଆମେ କାଲି ଏଇଟା ଦେଖିଲେ ଯେ ସବୁ କିଛି ବ୍ୟର୍ଥ ଯଦି ଭଗବାନ ପାଖରେ ନାହାନ୍ତି ବୋଲି, ଭଗବାନଙ୍କ ସହିତ କନେକ୍ଟ ନ ହେଇକି ଯାହା କିଛି ହଉଛି ସବୁ ବ୍ୟର୍ଥ। କାଲି ଆମେ କଥା ହଉଥିଲେ, ଲୋକମାନେ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି, କିନ୍ତୁ ସେଥିରେ ଖାଇବା ପିଇବା, ମସ୍ତି, ଡାନ୍ସ କରିବା ଏସବୁ କରୁଛନ୍ତି, ଭଗବାନ ନାହାନ୍ତି ସେଥିରେ। ସେ ସେଲିବ୍ରେସନରେ ଭଗବାନ ନାହାନ୍ତି, ନିଜର ଏନ୍ଜୟମେଣ୍ଟ ପାଇଁ କରୁଛନ୍ତି। ସେ ଭାବୁଛନ୍ତି ଯେ ଏଇ ଗୋଟେ ହୋ ହଲ୍ଲା, ନାଚିଲେ ଡେଇଁଲେ ମତେ ଗୋଟେ ସୁଖ ମିଳିବ, କିନ୍ତୁ ସେଇ ସୁଖଟା ଅଗଣିତ ଦୁଃଖର କାରଣ। ସେ ସେଟା ବୁଝିପାରୁନାହାନ୍ତି, କାହିଁକି ନା ସେଠି ଭଗବାନ ନାହାନ୍ତି ବୋଲି। ଯେ ଭଗବାନ ରହିବେ ସେଠିରେ, ତାହେଲେ ସେଇ ଡାନ୍ସ ହେବ, ଯେମିତି ଆମ ମନ୍ଦିରରେ କୀର୍ତ୍ତନ କରୁଛେ, ସେଇ ଗାଇବା, ସେଇ ନାଚିବା, ସେଇ ଖାଇବା, ପ୍ରସାଦ ପାଇବା, ସବୁ କିଛି ସେମ୍ ଜିନିଷ। କିନ୍ତୁ ଯେହେତୁ ମନ୍ଦିରରେ ଭଗବାନ ଅଛନ୍ତି, ଭଗବାନ ସେଣ୍ଟର ହେଇକି ଏସବୁ କରାଯାଉଛି, ତେଣୁକରି ସେଇଟା ଆମକୁ ଅପଲିଫ୍ଟ କରିବ, ଆନନ୍ଦ ଦେବ, ସବୁଦିନ ପାଇଁ ଆଗକୁ ଆନନ୍ଦ ଦେବ, ସୁକୃତି ଆଣିକି ଆସିବ ଆମ ପାଇଁ। କିନ୍ତୁ ଏଇ ଯୋଉ ବାକି ଭଗବାନଙ୍କୁ ଛାଡ଼ିକି ଯୋଉ ଏନ୍ଜୟମେଣ୍ଟଟା କରୁଛେ, ସେଇ ସେମ୍ ଜିନିଷ କରୁଛେ, କିନ୍ତୁ ସେଟା ଆମର ଦୁଃଖର କାରଣ ହଉଛି, ଆଉ ସେଥିରେ ଅଗଣିତ ଦୁଃଖ ଆସୁଛି। ସେଇ ପିଆ ପିଇ କରିକି, ଖାଇ ପିଇକି ସବୁ ଦେହ ଖରାପ ହଉଛି ଫିଜିକାଲି, ଆଉ ଏଇ ଯୋଉ ପାପ କର୍ମ ଦ୍ୱାରା ଆମର ମାନସିକ ଆଉ ଯୋଉ ଭାଗ୍ୟଟା ଖରାପ ହଉଛି, ତ ଆମେ ଦୁର୍ଭାଗ୍ୟ ହେଇକି ଯାଉଛେ। ତ ଏଇ କିଛି ଡିଫରେନ୍ସ ନାହିଁ, କେବଳ ଭଗବାନଙ୍କୁ ସେଣ୍ଟରକୁ ଆଣିବାର ଅଛି, ଭଗବାନଙ୍କ ପାଇଁ ସବୁ କିଛି କରିବାର ଅଛି। ତ ସେଟା କାଲି ଆମେ ପଢୁଥିଲେ, ରାଣୀ କୁନ୍ତି ଏମିତି କହୁଛନ୍ତି, ଭଗବାନ ନାହାନ୍ତି ତାହେଲେ ଆଉ କିଛି ନାହିଁ ଭକ୍ତର, ଭଗବାନ ହିଁ ସବୁ କିଛି। ଆଜି ଆମେ ଶ୍ଲୋକ 39 ପଢିବା, ରାଣୀ କୁନ୍ତି କଣ କହୁଛନ୍ତି ଭଗବାନଙ୍କୁ। ନେୟಂ ଶୋଭିଷ୍ୟତେ ତତ୍ର ଯଥେଦାନୀಂ ଗଦାଧର ତ୍ୱତ୍ପଦୈର ଅଙ୍କିତା ଭାତି ସ୍ୱଲକ୍ଷଣ ବିଲକ୍ଷିତୈଃ। ତ୍ୱତ୍ପଦୈରଙ୍କିତା ଭାତି ସ୍ୱଲକ୍ଷଣ ବିଲକ୍ଷିତୈଃ। ହେ ଗଦାଧର ଶ୍ରୀକୃଷ୍ଣ, ଆମର ରାଜଧାନୀ ଆପଣଙ୍କର ଚରଣ ଚିହ୍ନ ଦ୍ୱାରା ଚିହ୍ନିତ ହୋଇ ଅତ୍ୟନ୍ତ ସୁଶୋଭିତ ହୋଇଅଛି, କିନ୍ତୁ ଆପଣ ଯେତେବେଳେ ଚାଲିଗଲେ ତାହା ଆଉ ସେପରି ଶୋଭାୟମାନ ହେବ ନାହିଁ। ଭଗବାନ ଯଦି ଚାଲି ଯାଉଛନ୍ତି ତାହେଲେ ଭକ୍ତର ଆଉ କିଛି, ଆମର ଏଇ ଜଗତରେ ଯାହା କିଛି ଅଛି ଭଗବାନଙ୍କ ପାଇଁ ସବୁ ପ୍ରଫୁଲ୍ଲିତ ପୁଷ୍ପ ସବୁ ଫୁଟୁଛି, ସବୁ ଇଏ କରୁଛି। ଭଗବାନ ନଥିଲେ ଏଗୁଡ଼ା ସବୁ ଖାଲି ଖାଲି ଲାଗିବ ଭକ୍ତ ପାଇଁ। ଅଭକ୍ତ ତ ସେ ଜାଣିନି, ସେ ଜାଣିନି ଯେ ଭଗବାନଙ୍କ ଦ୍ୱାରା ସବୁ ହଉଛି ବୋଲି, ତା ପାଇଁ ସବୁବେଳେ ଖାଲି ହିଁ। ହଁ, ଯେମିତି ଗୋଟେ ନିର୍ବିଶେଷବାଦୀ, ସେ ଭଗବାନଙ୍କୁ ମାନେନି, ତାଙ୍କର ରୂପ ଗୁଣକୁ ମାନେନି, ସେ ନିର୍ବିଶେଷ ଉପରେ ଇଏ କରେ, ତାର ଜୀବନଟା ବହୁତ କଠିନମୟ, କାହିଁକି ନା ସେଥିରେ ଏନ୍ଜୟମେଣ୍ଟ ନାହିଁ। ବୁଝିପାରୁଛନ୍ତି? କାହିଁକି ନା ଯଦି ଗୋଟେ ରେସିପ୍ରୋକେସନ ନାହିଁ, ସେଥିରେ ଏନ୍ଜୟମେଣ୍ଟ କୋଉଠୁ ଆସିବ? ସେଠିରେ ସେ ଏଇ ଯୋଉ ଭୌତିକ ଯୋଉ ଦୁଃଖଟା ସୀମିତ ହେଇଯିବ, କିନ୍ତୁ ଏନ୍ଜୟମେଣ୍ଟ ବି ସେ ପାଇବନି। ତେଣୁକରି ବ୍ରହ୍ମ ଜ୍ୟୋତିରୁ ବି ପତନ୍ତି ଅଧା, ସେଠୁ ବି ପତନ ହେଇଯାଏ ଲୋକମାନଙ୍କର, ସାଧୁମାନଙ୍କର, ଯୋଉମାନେ ନିର୍ବିଶେଷବାଦୀ ମାନେ। କିନ୍ତୁ ଭକ୍ତର ପତନ ନାହିଁ, କାହିଁକି ନା ଭକ୍ତ ଭଗବାନଙ୍କ ସହିତ ସବୁବେଳେ ଲୀଳାରେ ମଗ୍ନ ଥାଏ। ଭଗବାନଙ୍କର ଲୀଳା ଏଟର୍ନାଲ, ଚିର ସବୁବେଳେ ଚାଲିଛି। ଭକ୍ତ ସେଇ ଲୀଳାରେ ସବୁବେଳେ ସେ ଲୀଳା ଭେରାଇଟିଜ ଗୁଡାକ ଏନ୍ଜୟ କରୁଥାଏ ଭଗବାନଙ୍କର ସହିତ। ତ ଯଦି ଭଗବାନ ନଥିବେ ତାହେଲେ ସବୁ କିଛି ଖାଲି। ତ ଭୌତିକ ଜଗତର ଲୋକମାନଙ୍କ ପାଇଁ ବାସ୍ତବରେ ସବୁ କିଛି ଖାଲି। ଏଇ ଯୋଉ ଏନ୍ଜୟ କରିବା ପାଇଁ ଆମେ ଚେଷ୍ଟା କରୁଛେ, ଜିରୋ ନାଇଟ୍ସ କଲେ କି ଯାହା ବି କଲେ, ଏ ଯୋଉ ଏନ୍ଜୟ ପାଇଁ ଆମେ ଚେଷ୍ଟା କରୁଛେ, ବାସ୍ତବରେ ସେଟାର ଫଳଟା କ'ଣ ହଉଛି? ସେଇଟା ଆମକୁ ଏନ୍ଜୟ ଦଉଛି କି? ସେଟା ବାସ୍ତବରେ ଏନ୍ଜୟ ଦଉନି। କିଛି ଦିନ ପରେ ସେଟା ଆମକୁ ପୁଣି ସେଇ ଦୁଃଖରେ ହିଁ ଦଉଛି। କିଛି ସମୟ ପାଇଁ ଗୋଟେ ପେସନରେ ଆମେ ଆସୁଛେ, ତାମସିକ ଭାବନା, ରାଜସିକ ଭାବନାରେ, କିନ୍ତୁ କିଛି ସମୟ ପରେ ପୁଣି ଯାହାକୁ ତାହା, ପୁଣି ସକାଳ ହେଲା, ପୁଣି ସେଇ ବାଡ଼ିଆ ପିଟା, ଏସବୁ ଜିନିଷ ହିଁ ଚାଲେ। ସେଇ ଯୋଉ ଇଏଟା କିଛି ରୁହେନି। ଏଇଟା ଦେଖିବା ଶ୍ରୀଲ ପ୍ରଭୁପାଦ କଣ କହୁଛନ୍ତି। ଭଗବାନଙ୍କର ପାଦରେ କେତେକ ସ୍ୱତନ୍ତ୍ର ନିର୍ଦ୍ଦିଷ୍ଟ ଚିହ୍ନ ଅଛି, ଯାହାକି ଅନ୍ୟ କାହାର ପାଦରେ ନାହିଁ। ତେଣୁ ସେଥିରୁ ଜଣାଯାଏ ଯେ ଏହା ଭଗବାନଙ୍କର ପାଦ ବୋଲି। ଭଗବାନଙ୍କର ପାଦ ତଳେ ତଳ ପାଖରେ ପତାକା, ବଜ୍ର, ଅଙ୍କୁଶ, ଛତ୍ର, ପଦ୍ମ ଏବଂ ଚକ୍ର ଆଦି ଚିହ୍ନମାନ ଥାଏ। ଯେଉଁଠାରେ ଭଗବାନ ବିଚରଣ କରନ୍ତି, ସେଠାରେ ଭୂମି ଉପରେ ଚିହ୍ନ ଗୁଡ଼ିକ ଅଙ୍କିତ ହୋଇଯାଏ। ତେଣୁ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ହସ୍ତିନାପୁରରେ ପାଣ୍ଡବମାନଙ୍କ ସହିତ ଥିଲେ, ସେତେବେଳେ ହସ୍ତିନାପୁର ଭୂମିରେ ଏହି ଚିହ୍ନ ଗୁଡ଼ିକ ଅଙ୍କିତ ହୋଇଯାଇଥିଲା ଏବଂ ପାଣ୍ଡବମାନଙ୍କର ସାମ୍ରାଜ୍ୟ ଏହି ଶୁଭ ଚିହ୍ନ ଧାରଣ କରି ବୃଦ୍ଧି ଲାଭ କରିବାକୁ ଲାଗିଲା। ଶ୍ରୀମତୀ କୁନ୍ତି ଦେବୀ ଏହି ମହାସୌଭାଗ୍ୟର କଥା କହୁଥିଲେ ଏବଂ ଭଗବାନଙ୍କର ଅନୁପସ୍ଥିତି ଯୋଗୁଁ ଯେଉଁ ଦୁର୍ଭାଗ୍ୟ ଉପସ୍ଥିତ ହେବ ତାହା ଚିନ୍ତା କରି ଭୀତତ୍ରସ୍ତ ହେଉଥିଲେ। ଭଗବାନଙ୍କର ପାଦ ପଦ୍ମ ଭକ୍ତର କେବଳ ଗୋଟେ ହିଁ ତାର ମେଡିଟେସନ, ସେଟା ହେଲା ଭଗବାନଙ୍କର ପାଦ ପଦ୍ମ। ଭଗବାନଙ୍କର ପାଦ ପଦ୍ମକୁ ଛାଡ଼ିକି ଭକ୍ତର ଆଉ କିଛି ମେଡିଟେସନ ନାହିଁ। ତ ଭଗବାନଙ୍କର ପାଦ ପଦ୍ମରେ ଏମିତି କଣ ଅଛି ଯେ ଏତେ ମେଡିଟେସନ କରୁଛେ ଆଉ ଛାଡ଼ି ପାରୁନେ, ତାକୁ ସବୁବେଳେ ମାଇଣ୍ଡଟା ସେଠି ରହୁଛି। ଯୋଉ ଯୋଗୀମାନେ, ଯୋଉମାନେ ନିର୍ବିଶେଷବାଦୀ ମାନେ, ସେମାନେ କିଛି ନାହିଁ, ଶୂନ୍ୟକୁ ମେଡିଟେଟ କରନ୍ତି, ଶୂନ୍ୟକୁ, କିଛି ନାହିଁ, ଆଉ ସେମାନେ ବର୍ଷ ବର୍ଷ ମେଡିଟେଟ କରିଦିଅନ୍ତି, ତା ଦ୍ୱାରା କେତେ ସିଦ୍ଧି ପ୍ରାପ୍ତି ହେଇଯାଆନ୍ତି, ସବୁ କରନ୍ତି, ସବୁ ନିୟମ ପାଳନ କରିକି। ତାହେଲେ ଆମେ ତ ଭଗବାନଙ୍କର ପାଦ ପଦ୍ମକୁ ମେଡିଟେଟ କରୁଛେ, ସେଟା କେମିତି ହେବନି? ପାଦ ପଦ୍ମଟା କେମିତିଆ ଆମେ ଆମର ଧାରଣାରେ ଦେଖିବା ହେଲେ କେମିତି ଆମେ ଦେଖିଦେଇ ପାରିବା, କିନ୍ତୁ ବାସ୍ତବରେ ସେ ପାଦ ପଦ୍ମଟା ଭୌତିକ ନୁହଁ, ଆମ ଭଳିଆ ଲୋକଙ୍କର ପାଦ ପଦ୍ମ ନୁହଁ, ସେଟା ହେଲା ଚିନ୍ମୟ ବସ୍ତୁ। ହଁ, ସେଟା ହେଲା ସଚ୍ଚିଦାନନ୍ଦମୟ ଭଗବାନଙ୍କର। ଭଗବାନଙ୍କର ପାଦ, ତାଙ୍କର ହାତ, ତାଙ୍କର ଚକ୍ଷୁ, କିଛି ଡିଫରେନ୍ସ ନାହିଁ। ସେ ପ୍ରତିଟି ଇନ୍ଦ୍ରିୟରେ ଅନ୍ୟ ସବୁ କିଛି କରିପାରିବେ। ଚକ୍ଷୁ ମାଧ୍ୟମରେ ସେ ଖାଇପାରିବେ, ତାଙ୍କ ମୁଖର କାମ ଚକ୍ଷୁ କରିବ। ଭଗବାନ ଯେତେବେଳେ ଦେଖିଦିଅନ୍ତି, ତାଙ୍କର ସେ ଭୋଜନ ଦେଖିଦେଲେ ତାଙ୍କର ଖାଇବା ହେଇଯାଏ। ସିମିଲାରଲି ତାଙ୍କର ସବୁ ଇନ୍ଦ୍ରିୟ ପରସ୍ପର ପରିପୂରକ ଅଟେ, ଯୋଉ ଇନ୍ଦ୍ରିୟରେ ଯାହା ବି କରିପାରିବେ। ତ ଭଗବାନଙ୍କର ପାଦ ପଦ୍ମଟା ଭକ୍ତର ଜୀବନ, ଭକ୍ତର ମେଡିଟେସନ, ତାର ପ୍ରାଣ। ସେ ସବୁବେଳେ ଭଗବାନଙ୍କର ପାଦ ପଦ୍ମ ହିଁ ଚିନ୍ତନ କରୁଥାଏ। ପାଦ ପଦ୍ମଟା କେମିତି ଆମେ ଭୌତିକ ଇଏରେ ଆମର ଇନ୍ଦ୍ରିୟ ମାନେ ତାକୁ ଗୋଟେ କରିପାରିବେ ଯାହା ଶାସ୍ତ୍ରରେ ଦେଇଛି, କିନ୍ତୁ ବାସ୍ତବରେ ସେ ପାଦ ପଦ୍ମଟା ସେଇଭଳିଆ ହେଲେ ସୁଦ୍ଧା ଆମେ ସେଟା ବାସ୍ତବରେ ଦେଖୁନେ, ଆମେ ଆମର ଜଡ଼ ଇନ୍ଦ୍ରିୟ ସହିତ ସାହାଯ୍ୟରେ ସେଟା ଦେଖୁଛେ। ମନରେ, ମନ ଜଡ଼ ମନ ସହିତ ସାହାଯ୍ୟରେ ଆମେ ଭାବୁଛେ, କଳ୍ପନା କରୁଛେ ସେ ପାଦ ପଦ୍ମକୁ। ବାସ୍ତବରେ ସେ ପାଦ ପଦ୍ମ ସେଇଭଳିଆ, କିନ୍ତୁ ଯେତେବେଳେ ସେଇ ଚିନ୍ମୟ ବସ୍ତୁକୁ ଆମେ ଦର୍ଶନ କରିବା ଆମର ପ୍ୟୁରିଫାଏଡ ଇନ୍ଦ୍ରିୟ ଦ୍ୱାରା, ପ୍ୟୁରିଫାଏଡ ଚକ୍ଷୁ ଦ୍ୱାରା, ପ୍ୟୁରିଫାଏଡ ମନ ଦ୍ୱାରା, ସେ ସମୟରେ ସେଇ ଯୋଉ ଚିନ୍ମୟ ବସ୍ତୁ ସେଟା ଅମୃତ। ସେ ଆମେ ଯେତେ ଦର୍ଶନ କରୁଥିବା, ଆମେ ଆଖି ପଳକ ପକେଇବା ପାଇଁ ମଧ୍ୟ ଇଚ୍ଛା ହେବନି, ପଳକ ପଡ଼ିବନି ଆମର। ସବୁବେଳେ ସେଇଟା ଦର୍ଶନ, ସେଇଟା ଯେତେ ଦର୍ଶନ କରୁଥିବା ଏତେ ଆମର ସେ ଇଗରନେସଟା ଆଉ ବଢି ବଢି ଚାଲିଥିବ। ଭଗବାନଙ୍କର ପାଦ ପଦ୍ମ ହେଲା ସେଇଆ। ଭକ୍ତ ସବୁବେଳେ ଭଗବାନଙ୍କର ପାଦ ପଦ୍ମ ହିଁ ଚାହେଁ, ଆଉ କିଛି ଚାହେଁନି। ଶ୍ରୀମଦ୍ ଭାଗବତମରେ ଅନେକ ସ୍ଥାନରେ ରାଣୀ କୁନ୍ତୀଙ୍କର ମଧ୍ୟ ଆମେ ପଢୁଥିଲେ, ହଁ, କେମିତି ଭଗବାନଙ୍କର ପାଦ ପଦ୍ମକୁ କନସେନ୍ଟ୍ରେଟ କରୁଛନ୍ତି। ଦଶମ ସ୍କନ୍ଧରେ ଆସିବ ଅକ୍ରୁରଙ୍କର ଉପାଖ୍ୟାନ। ଅକ୍ରୁର ଯେତେବେଳେ ଆଣିବାକୁ ଯିବେ, କଂସ ପଠେଇବ, ଧନୁଯାତ୍ରା ଆୟୋଜନ କରିଛି, ରାମକୃଷ୍ଣଙ୍କୁ ଆଣିକି ଆସ, ଆମେ ଏଠିରେ ଧନୁଯାତ୍ରା, ମୋର ଭଣଜା ମାନେ ତାଙ୍କୁ ଧନୁଯାତ୍ରା ଦେଖେଇବା, ନେଇକି ଆସ। ତ ଅକ୍ରୁର ଯାଇଛନ୍ତି ରାମକୃଷ୍ଣଙ୍କୁ ଆଣିବା ପାଇଁ ବ୍ରଜପୁରକୁ, ଗୋକୁଳକୁ। ତ ଅକ୍ରୁର ଜାଣିଛନ୍ତି ଯେ କଂସ ତାଙ୍କୁ ମାରିବା ପାଇଁ ପ୍ଲାନ୍ କରିକି ଡକଉଛି। କଂସ ଅଲରେଡି ରେଡି କରିଦେଇଛି ତାର ଚାଣୁର, ମୁଷ୍ଟିକ, ସବୁ ବଡ଼ ବଡ଼ ରାକ୍ଷସ ମାନଙ୍କୁ ଯୁଦ୍ଧ କରିକି ତାଙ୍କୁ ମାରିବା ପାଇଁ, ଆଉ ହସ୍ତି ମାନଙ୍କୁ ରେଡି କରିଦେଇଛି, କୁବଳୟା ହସ୍ତି, ଯେଉଁମାନେ ତାଙ୍କୁ ମାରିବେ, ଭଗବାନଙ୍କୁ ମାରିବା ପାଇଁ। ସବୁ ଏଇଟା ଫେଲ ହେଲେ ଏଇଟା ଯୋଉ plan A, plan A, plan B, plan C ସବୁ କରିକି ରଖିଛି। ରାମକୃଷ୍ଣ ଆସିଲେ ମରିବେ। ତ ସେ ଅକ୍ରୁର ଯେତେବେଳେ ଯାଇକି ପହଞ୍ଚିଛନ୍ତି, ସେ ଜାଣିଛନ୍ତି ମାରିବା ପାଇଁ ଡାକୁଛି, କିନ୍ତୁ ଅକ୍ରୁର ବହୁତ ବଡ଼ ଶ୍ରେଷ୍ଠ ଭକ୍ତ, ଭଗବାନଙ୍କର ବହୁତ ବଡ଼ ଭକ୍ତ ସେ। ତ ସେ ଚାହୁଁନାହାନ୍ତି ଯେ ରାମକୃଷ୍ଣ ଯାଆନ୍ତୁ ବୋଲି, କିନ୍ତୁ ନ ଗଲେ ଆଉ କିଛି ଉପାୟ ନାହିଁ, ରାମକୃଷ୍ଣଙ୍କୁ ନେଇକି ଯିବାକୁ ହିଁ ପଡ଼ିବ। ତ ସେ ଆସିଛି, ସେ ଅକ୍ରୁର ଜାଣିଛନ୍ତି ଯେ ରାମକୃଷ୍ଣ ହେଲେ ନାରାୟଣଙ୍କର ଅବତାର, ଅବତାର ନେଇଛନ୍ତି ୟାକୁ ମାରିବା ପାଇଁ କଂସକୁ, କିନ୍ତୁ ଫେର ଯୋଗମାୟା ଦ୍ୱାରା ସେମାନେ ସବୁ ପ୍ରଭାବିତ ହଉଛନ୍ତି। ତ ସେ ଯେତେବେଳେ ଆସିଛନ୍ତି ବ୍ରଜପୁରକୁ, ସେ ବ୍ରଜଭୂମିରେ ଯେତେବେଳେ ତାଙ୍କ ରଥଟା ଯାଉଛି, ସେ ବୃନ୍ଦାବନ ହେଇକି ଯାଉଛନ୍ତି। ବୃନ୍ଦାବନରେ ଭଗବାନ ଗାଈ ଚରଉଛନ୍ତି ନା, ତ ଭଗବାନଙ୍କର ପାଦ ପଦ୍ମ ସବୁ ସେ ଦର୍ଶନ କରୁଛନ୍ତି। ଏଇଠି ଭଗବାନ ଗୋଚାରଣ କରୁଥିଲେ। ସେ ଯୋଉ ପାଦ ପଦ୍ମଟା ଭଗବାନଙ୍କର ବୋଲି କେମିତି ଜାଣିଲେ? ଏଠିରେ ଯୋଉ ଲେଖା ହେଇଛି, ପ୍ରଭୁପାଦ ଲେଖୁଛନ୍ତି ଯେ ଆମେ କେମିତି ଜାଣିବା ଯେ ପାଦ ପଦ୍ମଟା ଭଗବାନଙ୍କର ବୋଲିକି?
ନା ତାଙ୍କ ପାଦ ପଦ୍ମରେ ସ୍ପେସିଫିକ ମାର୍କ ଗୁଡ଼ା ଥାଏ, କିଛିଟା ମାର୍କ ଅଛି ଭଗବାନଙ୍କର ପାଦ ପଦ୍ମଟା ଆମେ ଏଠିରେ ଦେଖିବା। Lotus feet of Krishna. Lotus feet of Lord Krishna. ଏଇଟା ଦେଖନ୍ତୁ, ଏଇଟା ଦେଖିଲେ ଏଥିରେ ଭଗବାନଙ୍କର ପାଦ ପଦ୍ମ ଦେଖନ୍ତୁ, ଲେଫ୍ଟ ପାଦ ରାଇଟ ପାଦ କଣ ସବୁ ଅଛନ୍ତି, ପତାକା ଅଛନ୍ତି, ପଦ୍ମ ଅଛନ୍ତି, ଚକ୍ର ଅଛନ୍ତି, ଶଙ୍ଖ ଅଛନ୍ତି, ଧନୁ ଅଛନ୍ତି, ସ୍ୱସ୍ତି ମାର୍କ ଅଛନ୍ତି, ଆଉ ବଜ୍ର ଅଛି, ଅଙ୍କୁଶ ଅଛି, ଛତା ଅଛି, ଏଗୁଡ଼ା ଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ଅଛନ୍ତି, ମତ୍ସ୍ୟ ଅଛନ୍ତି, ସ୍ୱସ୍ତିକ ମାର୍କ ଗୁଡ଼ା ଅଛନ୍ତି। ଏସବୁ ଭଗବାନଙ୍କର ପାଦ ପଦ୍ମରେ ଅଙ୍କିତ ଅଛି। ଭଗବାନ କୃଷ୍ଣଙ୍କର ପାଦ ପଦ୍ମରେ ଏଇଟା ରେଡିମେଡ ସବୁବେଳେ ରହୁଛି, ସେଟା ଭଗବାନଙ୍କର ପାଦ ପଦ୍ମ ହିଁ ଏଇଟା, ଏଇଟା ସବୁ ଅଛି। ତ ଯେତେବେଳେ ଭଗବାନ ଚାଲିକି ଯାଆନ୍ତି କୋଉଠି, ତାଙ୍କର ପାଦ ପଦ୍ମର ଏଇ ଯୋଉ ମାର୍କ ଗୁଡାକ ସେଠି ଛପିଯାଏ, ଯେମିତି ମାଟିରେ ଚାଲିକି ଯାଉଛନ୍ତି ଖାଲି ପାଦରେ ଯେତେବେଳେ ଯାଆନ୍ତି, ତ ଏଇ ମାର୍କ ଗୁଡାକ ଛପିଯାଏ ଭଗବାନଙ୍କର ପାଦ ପଦ୍ମର। ଏଇଗୁଡାକ ସବୁ ଦେଖାଯାଏ ସେ ପାଦ, ଭଗବାନଙ୍କର ପାଦରେ। ସେ ଅକ୍ରୁର ସେମିତି ଜାଣିପାରିଲେ, ଆରେ ଏଇଠିରେ ତ ଚକ୍ର, ପଦ୍ମ, ଶଙ୍ଖ ଏସବୁ ଚିହ୍ନ ଅଛି, ଏଇଟା ତ ଭଗବାନଙ୍କର ପାଦ ପଦ୍ମ, ନାରାୟଣଙ୍କର, ସେ କୃଷ୍ଣଙ୍କର ପାଦ ପଦ୍ମ। ସେ ଦେଖିକି ସେଠିରେ ଭାବ ବିହୋର ହେଇଯାଉଛନ୍ତି, ଏକ୍ସଟାଟିକ ହେଇଯାଉଛନ୍ତି, ସେଠିରେ ଗଡ଼ି ପଡୁଛନ୍ତି। ସେ ପାଦ ପଦ୍ମକୁ ଟଚ୍ କରିକି, ସ୍ମରଣ କରିକି ଗଡ଼ିକି ବୁଲୁଛନ୍ତି ସେଠିରେ। ଅଷ୍ଟ ସାତ୍ವಿକ ବିକାର ତାଙ୍କ ଦେହରେ ଦେଖାଯାଇଛି, ସେଠି ଗଡୁଛନ୍ତି, ଲୋଟପୋଟ ହଉଛନ୍ତି ବୃନ୍ଦାବନର ଭୂମିରେ। ଭଗବାନଙ୍କ ପାଦ ପଦ୍ମ ଦର୍ଶନ କରିଦେଲେ ନା, ସେ ସେଠି ଲୋଟପୋଟ ହଉଛନ୍ତି। ବହୁତ ସୁନ୍ଦର ସେଟା ବୁଝା ହେଇଛି, ଦଶମ ସ୍କନ୍ଧରେ ଆମେ ପଢିବା। ତ ଅକ୍ରୁର ଭଗବାନଙ୍କର ପାଦ ପଦ୍ମ ଦେଖିକି ସେମିତି ଜାଣିପାରିଲେ। ତ ଏଠିରେ ଆମେ କହିବା ଯେ ପାଦ ପଦ୍ମରେ ଏଇ ଯୋଉ ମାର୍କ ଗୁଡା ଅଛି, ଏଇଟା କେମିତି ମାନେ ମାଟିରେ କେମିତି ଲାଗିଯାଉଛି? ମାଟିରେ ତ ମାର୍କ ଆସିବନି, ଭଗବାନଙ୍କର ପାଦ ପଦ୍ମ ଉଠିକି ତ ନାଇଁ ନା ମାର୍କଟା, ଏଟା ତାଙ୍କର ପାଦ ପଦ୍ମରେ ଅଛି ଅଲରେଡି। ତ ଯେତେବେଳେ ଚାଲୁଛନ୍ତି ମାର୍କଟା କେମିତି ଆସୁଛି? କାହିଁକି ନା ସେ ଭଗବାନ, ଆଉ ସେ ମାର୍କଟା ସମସ୍ତଙ୍କୁ ବି ଦେଖାଯାଏନି, ଭକ୍ତ ହିଁ ଦେଖିପାରିବ ସେଇଟା। ସେଠିରେ ପାଦ ପଦ୍ମ ଅଛି ବୋଲି ତ ସମସ୍ତେ ଦେଖୁଥାନ୍ତେ ସେଇ ପାଦ ପଦ୍ମକୁ ନା, ଭକ୍ତ ଦେଖିପାରିବ। ଅକ୍ରୁର ଦେଖିପାରିଲେ ଏ ପାଦ ପଦ୍ମ ଏସବୁ ମାର୍କ ଅଛି, କାରଣ ସେ ଭକ୍ତ, ତାଙ୍କର ଇନ୍ଦ୍ରିୟ ହେଲା ଦିବ୍ୟ, ଏଇ ଜଡ଼ ଇନ୍ଦ୍ରିୟରେ ଆମକୁ ଦେଖାଯିବନି। ଜଗନ୍ନାଥ ପୁରୀରେ ମହାପ୍ରଭୁଙ୍କର ପଦଚିହ୍ନ ଅଛି, ପଥରରେ ପଦଚିହ୍ନ ଅଛି, ଯୋଉଟା ମହାପ୍ରଭୁ ଯେତେବେଳେ ଦର୍ଶନ କରୁଥିଲେ ଜଗନ୍ନାଥଙ୍କୁ ଗରୁଡ଼ଙ୍କ ପଛପଟେ, ତ ଆପଣମାନେ ସବୁ ଦେଖିଥିବେ ଯୋଉମାନେ ଯାଇଛନ୍ତି, ସମସ୍ତେ ଯାଇଥିବେ ଜଗନ୍ନାଥ ପୁରୀ। ତ ଦର୍ଶନ କଲା ବେଳେ ତାଙ୍କର ତେଜରେ, ତାଙ୍କର ଭାବ, ଅଷ୍ଟସାତ୍ୱିକ ଭାବରେ ଏମିତି ମାନେ ହିଟ୍ ପ୍ରଡ୍ୟୁସ ହଉଥିଲା ଯେ ପଥର ପିଘଳି ଯାଉଥିଲା। ପଥର ଗୋଟେ ନିର୍ଜୀବ ବସ୍ତୁ, ସେ ମଧ୍ୟ ସେଇ ପ୍ରେମରେ ତରଳି ଯାଉଥିଲା। ତ ତାଙ୍କର ପାଦ ପଦ୍ମ ଯୋଉ ଥିଲା ସେ ପଥରଟା ତରଳିଗଲା ଆଉ ମାର୍କ ହେଇଗଲା, ପାଦ ପଦ୍ମର ଚିହ୍ନ ହେଇଗଲା। ଆଉ ତାଙ୍କର ହାତ ଯୋଉ ରଖିଥିଲେ, ଏମିତି ତିନିଟା ଆଙ୍ଗୁଠି ରଖିଥିଲେ କାନ୍ଥରେ ଗରୁଡ଼ଙ୍କ ପଛରେ, ସେ ତିନିଟା ଆଙ୍ଗୁଠି ମଧ୍ୟ ଦବିଗଲା ଭିତରୁ, ପଥର ତରଳିଗଲା। ତ ସେ ତିନିଟା ଆଙ୍ଗୁଠି ସେଇଠି ଅଛି ଗରୁଡ଼ଙ୍କ ପଛରେ, ଲୋକମାନେ ଯାଇକି ଦର୍ଶନ କରନ୍ତି। ଯେତେବେଳେ ବି ସେ ତିନିଟା ଆଙ୍ଗୁଠିରେ ଆଙ୍ଗୁଠି ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ତ ସେଟା ଯିଏ ଦେଖିନାହାନ୍ତି ଯାଇକି ଦେଖିବେ, ପ୍ରାୟ ସମସ୍ତେ ଦେଖିଥିବେ। ଆଉ ସେ ଯୋଉ ପାଦ ପଦ୍ମ ତଳେ ଥିଲା, ସେଠି ଲୋକଙ୍କର ଗୋଡ଼ ପଡ଼ିଯିବ ବୋଲିକି ସେଇଠୁ ଅଣା ହେଇକି ବାହାରେ ରଖା ହେଇଛି, ଯୋଉଠିରେ ଦକ୍ଷିଣ ଦ୍ୱାର ଯୋଉ ହସ୍ତି ଦ୍ୱାର ଅଛି, ଆଉ ଉତ୍ତର ଦ୍ୱାର, ହସ୍ତି ଦ୍ୱାରର ଜଷ୍ଟ ପୂର୍ବରୁ ସେଇ ବେଢା ଭିତରେ, ମନ୍ଦିର ବେଢା ଭିତରେ ସେଠିରେ ମହାପ୍ରଭୁଙ୍କ ପାଦ ପଦ୍ମ ଛୋଟ ମନ୍ଦିରଟିଏ କରିକି ରଖାହେଇଛି।
ସେଠି ସମସ୍ତେ ଦର୍ଶନ କରନ୍ତି। ତ ସେଇ ପାଦ ପଦ୍ମରେ ଆମମାନେ ଦର୍ଶନ କଲେ ଆମକୁ ଚିହ୍ନ ଗୁଡା ଦେଖାଯାଉଛି କି? ମହାପ୍ରଭୁ ତ ସ୍ୱୟଂ କୃଷ୍ଣ ନା, ତାଙ୍କର ପାଦ ପଦ୍ମରେ ସେ ଚିହ୍ନ ସବୁ ଥିଲା। ତ ଆମେ ତ ଦେଖିପାରୁନେ, ଆମେ ବ୍ଲାକ୍ ପାଦ ପଦ୍ମ ଦେଖୁଛେ କି ଚନ୍ଦନ ଲଗା ହେଇଛି ସେଟା ଦେଖୁଛେ, କିନ୍ତୁ ଏଇ ଚିହ୍ନ ପତାକା ପଦ୍ମ ଶଙ୍ଖ ତ ଦେଖିପାରୁନେ, ଆମେ ଦେଖିପାରୁନେ। କିନ୍ତୁ ଯିଏ ଭକ୍ତ ଯେତେବେଳେ ଯାଉଛି, ସେ ପାଦ ପଦ୍ମ ଦର୍ଶନ କରୁଛି, ସେ ଦେଖୁଛି, କାହିଁକିନା ତାର ଯୋଉ ଇନ୍ଦ୍ରିୟ ଗୁଡାକ ସେ ଶୁଦ୍ଧ ହେଇଯାଇଛି। ଆମକୁ ସେଇ ଇନ୍ଦ୍ରିୟ, ଶୁଦ୍ଧ ଇନ୍ଦ୍ରିୟ ଦରକାର। ଆମେ ଯଦି ଭକ୍ତି ବାସ୍ତବରେ ସେଇ କୃଷ୍ଣ ପ୍ରେମ ପାଇବା, ତାହେଲେ ଆମେ ସେ ଦେଖିପାରିବା। ମହାପ୍ରଭୁଙ୍କର ପାଦ ପଦ୍ମ ଯେତେବେଳେ ଦେଖିବା, ଆମେ ଦେଖିବା ଯେ ସେ ଏଇ ସବୁ ଚିହ୍ନ ଦେଖିବା ସେଥିରେ। ସେଟା ଚିନ୍ମୟ ବସ୍ତୁ, ସେଟା ଭୌତିକ ବସ୍ତୁ ନୁହଁ। ଆମେ ସେତେବେଳେ ଦେଖିପାରିବା ମହାପ୍ରଭୁଙ୍କର ପାଦ ପଦ୍ମ। ତ ଭଗବାନଙ୍କର ପାଦ ପଦ୍ମ ଅଛି, ସେଠିରେ ବି ସେମିତି ଥିଲା ବ୍ରଜରେ। ସେ ଦେଖିଲେ, ଅନ୍ୟମାନେ ଦେଖିପାରିବେନି, ଭକ୍ତ ଦେଖିଲେ। ସେ ସେଠିରେ ଅଷ୍ଟସାତ୍ವಿକ ବିକାର ଆସିଲା ତାଙ୍କୁ, ସେଠିରେ ଲୋଟ ପୋଟ ହେଲେ ବ୍ରଜଭୂମି ବ୍ରଜ ଧୂଳିରେ। ତ ଭଗବାନଙ୍କର ପାଦ ପଦ୍ମଟା ସମସ୍ତ ଅସ୍ପିସିୟସର ନିଧାନ। ଯେତେ ପ୍ରକାର ମଙ୍ଗଳ ଅଛି, ସେଟା ହେଲା ଭଗବାନଙ୍କର ପାଦ ପଦ୍ମରେ। ତ ଭକ୍ତ ସବୁବେଳେ ଭଗବାନଙ୍କର ପାଦ ପଦ୍ମରେ ତାର ମନଟା ଲାଖିକି ରହିଥାଏ। ଭଗବାନ ଯୋଉ କହୁଛନ୍ତି ମନ୍ମନା ଭବ, ମନ୍ମନା ମାନେ ତାଙ୍କର ମନଟା କୋଉଠି, ଭଗବାନଙ୍କର କୋଉଠି ଦେଖିବା? ଭଗବାନଙ୍କର ପାଦ ପଦ୍ମକୁ ଦେଖିବା। ନର୍ମାଲି ଶ୍ରୀଲ ଗୌର ଗୋବିନ୍ଦ ସ୍ୱାମୀ ମହାରାଜ ଗୁରୁଦେବ କୁହନ୍ତି ଯେ ଆମମାନଙ୍କର ଅଧିକାର ନେଇ ଭଗବାନଙ୍କର ମୁଖକୁ ଦର୍ଶନ କରିବାର। ଆମେ ସବୁବେଳେ ଭଗବାନଙ୍କର ପାଦ ପଦ୍ମ ହିଁ ଦର୍ଶନ କରିବୁ, ପାଦ ପଦ୍ମ ଛଡା ମୁଖକୁ ଯିବୁନି। ଯୋଉମାନେ ପରମହଂସ, ଯୋଉମାନେ ସେଇ ଲେବଲର, ଯୋଉମାନେ ଭଗବାନଙ୍କର ସହିତ ଲୀଳାରେ ସାମିଲ ହୁଅନ୍ତି, ସେମିତି ବିଶ୍ରମ୍ଭ ସଖ୍ୟ, ବିଶ୍ରମ୍ଭ ସେଇ ଗୋପୀମାନେ, ସେମାନେ ଭଗବାନଙ୍କର ମୁଖ ପଦ୍ମର ଅମୃତ ପାନ କରିବେ। କିନ୍ତୁ ଆମମାନେ ଦାସ ଜୀବମାନେ ଭଗବାନଙ୍କର ପାଦ ପଦ୍ମ ହିଁ ସବୁ କିଛି ଆମ ପାଇଁ। ଆଉ କିଛି ଡିଫରେନ୍ସ ନାହିଁ, ଭଗବାନଙ୍କର ମୁଖ ପଦ୍ମ ପାଦ ପଦ୍ମରେ କିଛି ଡିଫରେନ୍ସ ନାହିଁ। ଭଗବାନ ନା ସେ ସଚ୍ଚିଦାନନ୍ଦମୟ, ତାଙ୍କର ପାଦ ତାହା ମୁଖ ତାହା। ଆମ ପାଦ ପଦ୍ମ ଯଦି ଆମର ମନରେ ରହିବ, ତାହେଲେ ଭଗବାନଙ୍କର ସବୁ ଲୀଳା ବି ଆମ ହୃଦୟରେ ସ୍ଫୁରିତ ହେବ। ଏଟା ସ୍ଫୁରଣ କୁହାଯାଏ। ଏଟା ମନରେ ଭାବିକି କରାଯାଏ ନା, ଏଟା ସ୍ଫୁରଣ ହୁଏ ଭଗବାନଙ୍କର ଲୀଳା ଗୁଡା। ତ ପାଦ ପଦ୍ମରେ ମନଟା ସବୁବେଳେ ରଖିବା, ତାପରେ ସେ ପାଦ ପଦ୍ମଟା ଆମ ହୃଦୟରେ ସ୍ଫୁରଣ ହବ। ତାପରେ ଆମେ ଯେତେବେଳେ ଗୌରାଙ୍ଗ ମହାପ୍ରଭୁଙ୍କର ପାଦ ପଦ୍ମକୁ ଦେଖିବା, ଆମେ ସେଇ ସମସ୍ତ ଚିହ୍ନ ସେଠିରେ ଦେଖିପାରିବା, ଅଷ୍ଟ ସାତ୍ವಿକ ବିକାରରେ ମଧ୍ୟ ଆସିପାରିବା। ଭକ୍ତ ନହେଲା ଯାଏଁ ଆମେ ସେଗୁଡା ଦେଖିପାରିବାନି, ଜାଣିପାରିବାନି। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ହେଲା ଯେ ଭଗବାନ ଏତେ ଦୟାଳୁ, ସେ ତାଙ୍କର ପାଦ ଚିହ୍ନ ଗୁଡାକ ଏଠି ଛାଡିକି ଯାଉଛନ୍ତି। କିନ୍ତୁ ଯେତେବେଳେ ଭଗବାନ ବିଷ୍ଣୁ ଅଛନ୍ତି, ଦେବତା ମାନେ, ସେମାନେ ଏଇ ପୃଥିବୀକୁ ପାଦ ତଳେ ମାଡ଼ନ୍ତିନି, ପୃଥିବୀ ସ୍ପର୍ଶ ହୁଏନି ତାଙ୍କର ପାଦ। ଭାଗବତମରେ ଅଛି, ଯେତେବେଳେ ଆମର କିଏ ରିଷଭ ଦେବ ନୁହଁ, ପୃଥୁରାଜା ଯଜ୍ଞ କରିଥିଲେ, 99 ଯଜ୍ଞ କରିଦେଇଥିଲେ। 100 ନମ୍ବର ଯଜ୍ଞ ହେଲେ ଇନ୍ଦ୍ର ଆସିକି ତାକୁ ବିଘ୍ନ କରେଇଥିଲେ। ତ ସେ ସମୟରେ ବିଷ୍ଣୁ ସ୍ୱୟଂ ପ୍ରକଟ ହେଇଛନ୍ତି। ତ ଭଗବାନ ବିଷ୍ଣୁଙ୍କର ପାଦଟା ପୃଥିବୀକୁ ଟଚ୍ କରୁନି। ସେଠି ପ୍ରଭୁପାଦ ବହୁତ ସୁନ୍ଦର ଭାବାର୍ଥ ଲେଖିଛନ୍ତି, ପାଦ ପଦ୍ମ ଟଚ୍ କରେନି, ଦେବତା ମାନଙ୍କର ପାଦ ପଦ୍ମ ପୃଥିବୀକୁ ଟଚ୍ କରେନି। କାହିଁକି ନା ପୃଥିବୀରେ ବହୁତ ପାପ କାର୍ଯ୍ୟ ହୁଏ ନା, ବହୁତ ଲୋକ ବହୁତ ପାପ କରନ୍ତି, ତେଣୁ ସେଇମାନେ ତାଙ୍କର ପାଦ ପଦ୍ମରେ ଟଚ୍ କରନ୍ତିନି ପୃଥିବୀକୁ, ତ ଏଇ ଭୂଲୋକକୁ ଟଚ୍ କରନ୍ତିନି, ଟଚ୍ ହୁଏନି। ତ ଭଗବାନଙ୍କର ପାଦ ପଦ୍ମ କେବେ ଏଠିରେ ପଡେନି। ଏଇଟା ଏମିତିଆ ଜାଗା, କେବେ ତାଙ୍କର ପାଦ ପଦ୍ମ ପଡେନି। କିନ୍ତୁ ସେ ଭଗବାନ ଯେତେବେଳେ ନରଲୀଳା କରନ୍ତି, ନର ରୂପରେ ଆସନ୍ତି, ରାମ ହେଲେ, କୃଷ୍ଣ ହେଲେ, ଗୌରାଙ୍ଗ ମହାପ୍ରଭୁ ହେଲେ, ଯେତେବେଳେ ନର ରୂପ ଧରିକି ଆସନ୍ତି, ସେ ସମୟରେ ତାଙ୍କର ପାଦ ପଦ୍ମଟା ପୃଥିବୀ ମାତାଙ୍କର ସ୍ପର୍ଶ, ତାଙ୍କ ପାଦ ପଦ୍ମର ସ୍ପର୍ଶ ପାଆନ୍ତି ପୃଥିବୀ ମାତା। ସେ ସମୟରେ ସେ ପାଦ ପଦ୍ମଟା ଆଉ ଶୂନ୍ୟରେ ରୁହେନି, ତାଙ୍କର ପୃଥିବୀରେ ଚାଲନ୍ତି, ବୁଲନ୍ତି, ସବୁ କରନ୍ତି। କାରଣ ସେ ନରଲୀଳା କରୁଛନ୍ତି ନା। ରାମଜୀ ଆସିଲେ, କୃଷ୍ଣଜୀ ଆସିଲେ, ଆମ ଗୌରାଙ୍ଗ ମହାପ୍ରଭୁ ଆସିଲେ, ସମସ୍ତେ ଏଇ ପାଦ ପଦ୍ମଟା ପୃଥିବୀରେ ଛାପ ଛାଡ଼ିକି ଯାଆନ୍ତି। ତ ଯେତେବେଳେ ସେ ପାଦ ପଦ୍ମଟା ଏଇ ପୃଥିବୀରେ ପଡ଼େ, ଭଗବାନଙ୍କର ପାଦ ପଦ୍ମ, ତାପରେ ଏଠାର ସମସ୍ତ ମଙ୍ଗଳଟା ଆରମ୍ଭ ହୁଏ। ଆଉ କୃଷ୍ଣ ଲୀଳାରେ ଆଉ ରାମ ଲୀଳାରେ ଭଗବାନଙ୍କର ଏତେ କୃପା, ଭଗବାନ ଏତେ କରୁଣାମୟ। ଭଗବାନ ବ୍ରଜରେ ପିନ୍ଧି ନାହାନ୍ତି, ଚପଲ ପିନ୍ଧି ନାହାନ୍ତି, ଜୋତା ପିନ୍ଧି ନାହାନ୍ତି। ଯଶୋଦା ମା କହିଲେ, କାହ୍ନା, ତୁ ଗାଈ ଚରେଇବାକୁ ଯିବୁ, ସେଠିରେ କଣ୍ଟା କେତେ କଣ ସବୁ, ଜଙ୍ଗଲ ଭିତରକୁ ଯାଉଛୁ ନା ଗାଈମାନଙ୍କୁ ନେଇକି, ତୋ ପାଇଁ କଠଉ ହେଇଛି। ରାଜା ଘର ପୁଅ ନା, ନନ୍ଦ ମହାରାଜ ରାଜା ଥିଲେ, ତ କଠଉ ପିନ୍ଧେ, କଠଉ ପିନ୍ଧିକି ଯିବୁ। ତ କୃଷ୍ଣ କହିଲେ, ନା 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 ମା, ଆମ ଗାଈ ମାନେ ତ କିଏ କଠଉ ପିନ୍ଧୁନାହାନ୍ତି, ସଖା ମାନେ କିଏ ପିନ୍ଧନ୍ତିନି, ମୁଁ କେମିତି କଠଉ ପିନ୍ଧିକି ଯିବି? ମୁଁ ଖାଲି ପାଦରେ ଯିବି। ସେ ଖାଲି ପାଦରେ ଯିବେ ଆଉ ବ୍ରଜକୁ ଯିବେ, ପୁରା 84 କୋଷ ବ୍ରଜ। ସେଠାର ମାଟିଟା ବହୁତ ସଫ୍ଟ, ମାନେ ଆପଣଙ୍କୁ ଲାଗିବ ସ୍ପଞ୍ଜରେ ଚାଲିଲା ଭଳିଆ। ସେ ଧୂଳିରେ ଚାଲିବେ। ଗୋବର୍ଦ୍ଧନ ପରିକ୍ରମା ହଉ କି ବୃନ୍ଦାବନ ପରିକ୍ରମା ହଉ, ଯେତେବେଳେ ବି, ଏବେ ତ ସବୁଆଡ଼େ ସିମେଣ୍ଟ, ଯେତେବେଳେ ଯୋଉ ପାଦ ମାଟିରେ ଚାଲିବେ ସ୍ପଞ୍ଜ ଭଳିଆ ଲାଗିବ। କୃଷ୍ଣ ଚାଲୁଥିଲେ ନା ବ୍ରଜପୁର ସେମିତିଆ, ଖାଲି ପାଦରେ ଚାଲିବେ। ଯେତେବେଳେ ଦ୍ୱାରିକା ଗଲେ, ହସ୍ତିନାପୁର, ସବୁଆଡ଼େ ତାଙ୍କର ସୁ ପିନ୍ଧିକି ଯିବେ। କୃଷ୍ଣ ରାଜା ଥିଲେ, ତାଙ୍କର ସୁ, ତାଙ୍କର ସବୁ ପିନ୍ଧୁଥିଲେ, ତାଙ୍କର ରାଜା ଡ୍ରେସ୍, ଅଳଙ୍କାର ଡ୍ରେସ୍ ସବୁ ପିନ୍ଧୁଥିଲେ। କିନ୍ତୁ ବ୍ରଜରେ ସେଇଟା ନାହିଁ। ଭଗବାନ କଣ କରୁଥିଲେ ବ୍ରଜରେ ନା ଖାଲି ପାଦରେ, ତାଙ୍କର ପାଦରେ କଠଉ ବି ପିନ୍ଧୁନଥିଲେ, ଖାଲି ପାଦରେ ଚାଲିବେ। ତ ତାଙ୍କର ଏଇ ଯୋଉ ପାଦର ଯୋଉ ରଜଟା ସବୁବେଳେ ସେଇଠି ରହିଲା। ଆଉ ଏଇ ପାଦ ପଦ୍ମର ଯୋଉ ଏତେ ସବୁ ମାର୍କ ଅଛି, ଅସ୍ପିସିୟସ୍ ମଙ୍ଗଳମୟ, ଏଇ ଯୋଉ ମାର୍କ ଗୁଡା ସବୁ ସେଠି ଛପି ଛପିକି ରହିଲା। ଭକ୍ତମାନେ ସେଟା ଦର୍ଶନ କଲେ। ତ ଭଗବାନ ଖାଲି ପାଦରେ ଚାଲିଛନ୍ତି ବ୍ରଜପୁରରେ। ସିମିଲାରଲି ଲର୍ଡ ରାମ ଯେତେବେଳେ ସମଗ୍ର ଭାରତ ବର୍ଷ ଗଲେ, ଦଣ୍ଡକାରଣ୍ୟ ସବୁ ଜଙ୍ଗଲକୁ, ଯେତେବେଳେ 14 ବର୍ଷ ବନବାସ ହେଲା ଆଉ ସେ ଗଲେ ଦଣ୍ଡକାରଣ୍ୟ ଗଲେ, କିଷ୍କିନ୍ଧ୍ୟା ଗଲେ, ସବୁ ପୁରା ସମଗ୍ର ଭାରତ ବର୍ଷ ବୁଲିଛନ୍ତି। ତ ସେ ମଧ୍ୟ ଖାଲି ପାଦରେ ବୁଲିଛନ୍ତି, କାହିଁକି ନା ତାଙ୍କର ଲୀଳା ହେଲା, ଭରତ ମହାରାଜ ଯାଇକି ତାଙ୍କ କଠଉଟା ନେଇ ଆସିଲେ। ସେ ଖାଲି ପାଦରେ ହିଁ ସମଗ୍ର ଭାରତ ବର୍ଷରେ ଭ୍ରମଣ କରିଛନ୍ତି। ତ ଭଗବାନ କେତେ ଦୟାଳୁ, ହଁ, ତାଙ୍କର ପାଦ ପଦ୍ମର ଏଇ ଯୋଉ ମାର୍କଟା ସବୁଠି ଛାଡି ଛାଡି ଯାଇଛନ୍ତି। ସେଇଟା ଯେତେବେଳେ ଭକ୍ତ ଯାଆନ୍ତି, ଯୋଉମାନେ ବାସ୍ତବରେ ପିଓର ଡିଭୋଟି, ଯେତେବେଳେ ବ୍ରଜକୁ ଯାଆନ୍ତି ସେମାନେ ସେଇଟା ଦେଖନ୍ତି। ଯେମିତି ଅକ୍ରୁର ଯେତେବେଳେ ବ୍ରଜକୁ ପହଞ୍ଚିଗଲେ, ସେ ଭଗବାନଙ୍କର ପାଦ ପଦ୍ମ ଦେଖିଲେ ଆଉ ଅଷ୍ଟସାତ୍ವಿକ ବିକାର ଆସିଲା ତାଙ୍କର, ସେଇଠି ଗଢିଲେ। ସିମିଲାରଲି ଯେତେବେଳେ ଭକ୍ତମାନେ ଯାଆନ୍ତି, ବ୍ରଜ ଗଲେ କି ଯୋଉ ଧାମକୁ ଗଲେ, ସେମାନେ ସେଠି ଦେଖନ୍ତି ଭଗବାନଙ୍କର ପାଦ ପଦ୍ମଟା, ଏଠି ଚାଲିଛନ୍ତି ଭଗବାନ, ଏଠି ତାଙ୍କର ପାଦ ପଦ୍ମର ସବୁ ପଡିଛି ଚିହ୍ନ ଗୁଡା, ସେଇଟା ଦର୍ଶନ କରିକି ସେମାନେ ଏକ୍ସଟାଟିକ ହେଇଯାଆନ୍ତି। ଆମମାନେ ଗଲେ କଣ ଦେଖୁ? ଗୁରୁଦେବ କୁହନ୍ତି, ତୁମେ ବୃନ୍ଦାବନ ଯିବ ସେ ଚକ୍ଷୁଟା ନେଇକି ଯାଅ, ଯୋଉ ଦ୍ୱାରା ତୁମେ ଦେଖିପାରିବ ସେ ପାଦ ପଦ୍ମକୁ। ଆମେ ଯାଇକି ଦେଖିବୁ ଘୁଷୁରୀ, ମାଙ୍କଡ, ସେ ମାଙ୍କଡ ମାନଙ୍କର ଟ୍ରିକ୍ ସବୁ ଦେଖିବୁ, କେମିତି ଚଷମା ନେଇ ଯାଉଛନ୍ତି, କେମିତି ଫ୍ରୁଟି ମାଗୁଛନ୍ତି, ଆଉ ସେ ରିକ୍ସା ବାଲା ସହିତ ଝଗଡା, ସେ ଏଇ ସବୁ ଜିନିଷ ଚାଲିବ ଆମର। କିନ୍ତୁ ଭଗବାନଙ୍କର ପାଦ ପଦ୍ମଟା ଆମେ ଦେଖିପାରିବୁନି, କାହିଁକି ନା ଆମର ସେ ଚକ୍ଷୁ ନାହିଁ। ତ ଆର ଓଲଟିଆ ସେଠିରେ ଯାଇକି ଅପରାଧ ହେବ। ତ ଗୁରୁଦେବ ତାଙ୍କ ଶିଷ୍ୟମାନଙ୍କୁ ଗଲେ ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଆଉ ଏକା ଯିବନି, ସଙ୍ଗରେ ରହିବ, ନହେଲେ ଅପରାଧ ହେଇଯିବ। ଆଉ ସେ ଚକ୍ଷୁଟା ଯଦି ତୁମେ ପାଇଯିବ, ସେ ଦିବ୍ୟ ଚକ୍ଷୁ କେମିତି ପାଇବ? ଭକ୍ତି ମାଧ୍ୟମରେ। ଯେତେବେଳେ ଗୁରୁ ତୁମକୁ ପ୍ରଦାନ କରିବେ, ତୁମର ହୃଦୟ ନିର୍ମଳ ହେବ, କୃଷ୍ଣଙ୍କୁ ସେ ପ୍ରଦାନ କରିବେ। ସେ ସମୟରେ ଯେତେବେଳେ ତୁମେ ଯିବ ବୃନ୍ଦାବନ, ତୁମେ ବାସ୍ତବରେ ଦର୍ଶନ କରିପାରିବ ଭଗବାନଙ୍କୁ, ଭଗବାନଙ୍କର ଲୀଳା। ଭଗବାନଙ୍କର ଲୀଳା ସ୍ଥଳୀରେ ଆମେ ଏବେ କଣ ଦର୍ଶନ କରୁଛୁ? ମାଟି, ସିମେଣ୍ଟ, ଏଇଗୁଡା ସବୁ ଦର୍ଶନ କରୁଛୁ। ଆମର ସେ ଚକ୍ଷୁ ନାହିଁ ଆମେ ସେଇ ଲୀଳା ଦର୍ଶନ କରିବା ପାଇଁ, ଭଗବାନଙ୍କର ପାଦ ପଦ୍ମ ଦର୍ଶନ କରିବା ପାଇଁ। ତ ଯେମିତି ଅକ୍ରୁର ଦର୍ଶନ କରୁଥିଲେ, ସେମିତି ଏମାନେ ଭକ୍ତମାନେ ଦର୍ଶନ କରନ୍ତି। ତେଣୁକରି ସେମାନେ ଏକ୍ସଟାଟିକ ହୁଅନ୍ତି, ଅଷ୍ଟସାତ୍ୱିକ ବିକାର ଆସେ ତାଙ୍କର। ତ ଏଠିରେ ରାଣୀ କୁନ୍ତି ମଧ୍ୟ ଭକ୍ତ ଶ୍ରେଷ୍ଠ। ସେ ସେଇ ଭଗବାନଙ୍କର ପାଦ ପଦ୍ମଟା ଦର୍ଶନ କରୁଛନ୍ତି। ଆଉ ଭଗବାନ ଦ୍ୱାରକାରୁ ହସ୍ତିନାପୁର ଆସିଛନ୍ତି, ସେ ଯୁଦ୍ଧ ଫୁଦ୍ଧରେ ସବୁବେଳେ ଚପଲ ପିନ୍ଧୁଛନ୍ତି, କିନ୍ତୁ ଘର ଭିତରେ ଆଉ ଚପଲ ପିନ୍ଧିବେ କି? ତ ଚପଲ ପିନ୍ଧୁନାହାନ୍ତି। ଭଗବାନଙ୍କର ପାଦ ପଦ୍ମଟା ସବୁବେଳେ ଦର୍ଶନ କରୁଛନ୍ତି। ଆଉ ସେ ଚାହୁଁଛନ୍ତି ଯେ ଏ ପାଦ ପଦ୍ମଟା ନ ଯାଉ, କାରଣ ଏ ପାଦ ପଦ୍ମ ହିଁ ଭକ୍ତର ମେଡିଟେସନ, ଭକ୍ତର। ଆଚ୍ଛା, ପାଦ ପଦ୍ମରେ କଣ ଅଛି ସେଟା ଆମେ ମେଡିଟେଟ କଲେ ହିଁ ଜାଣିପାରିବା, ବୁଝିଲ ନା? ପାଦ ପଦ୍ମ ଛାଡ଼ିବା ପାଇଁ ଆଉ କାହା ଇଚ୍ଛା ହେବନି। ମନ ଯେତେବେଳେ ସେ ଅମୃତଟା ପାନ କରିବ, ସେ ପାଦ ପଦ୍ମ ଗୋଟେ କ୍ଷଣ ଛାଡ଼ି ପାରିବନି, ସବୁବେଳେ ସେ ପାଦ ପଦ୍ମରେ ମନଟା ରହିବ। କୃଷ୍ଣଙ୍କର ପାଦ ପଦ୍ମ ଆମେ ଦେଖୁଛୁ ନା, ଏଠି ଆସୁଛେ ମନ୍ଦିର, କୃଷ୍ଣ ବଳରାମ ଅଛନ୍ତି, ରାଧା ଗୋପୀନାଥ ଅଛନ୍ତି, ଆଉ ତାଙ୍କର ପାଦକୁ ଦେଖେଇ ଦେଇଛନ୍ତି ଭଗବାନ। କେମିତି ତାଙ୍କ ତ୍ରିଭଙ୍ଗ ଠାଣିରେ ଛିଡା ହଉଛନ୍ତି, ପାଦ ଦର୍ଶନ କରାଉଛନ୍ତି, କାହିଁକିନା ତାଙ୍କର ପାଦ ପଦ୍ମ ହିଁ ଭକ୍ତର ଜୀବନ। ଭକ୍ତର ଜୀବନରେ ଆଉ କିଛି ନଥାଏ, କେବଳ କୃଷ୍ଣଙ୍କର ପାଦ ପଦ୍ମ। ତ ଏଠି ରାଣୀ କୁନ୍ତି ମଧ୍ୟ ସେଇ ପାଦ ପଦ୍ମକୁ ଛାଡ଼ିବାର ତାଙ୍କର ଇଚ୍ଛା ନାହିଁ। ଭକ୍ତ କେବେ ବି ସେଟା ଛାଡ଼େନି, ଭଗବାନଙ୍କର ପାଦ ପଦ୍ମକୁ ସେ ସବୁବେଳେ ଧରିକି ରଖେ। ତ କୁନ୍ତି କହୁଛନ୍ତି, ଯଦି ଆପଣ ଚାଲିଯିବେ ତାହେଲେ ଆମ ପାଇଁ ଅଶୁଭ ଉପସ୍ଥିତ ହେଇଯିବ। ତ ଆପଣଙ୍କର ପାଦ ପଦ୍ମ ଦ୍ୱାରା ଆମ ରାଜଧାନୀ ସୁଶୋଭିତ ହୋଇଛି, କିନ୍ତୁ ଯେତେବେଳେ ଆପଣ ଚାଲିଗଲେ ତାହା ଆଉ ସେପରି ଶୋଭାୟମାନ ହେବନି। ଭଗବାନ ଚାଲିଗଲେ ଆଉ କିଛି ନାହିଁ, ସବୁ ଖାଲି ହେଇଯିବ। କେମିତି ଖାଲି ହେଇଯିବ? ଯେମିତି ଗୋଟେ ଘରେ କାହାର ଗୋଟେ ସପୋଜ ମରଣ ହେଇଯାଇଛି, ଲୋକଟା ଚାଲିଗଲା, ତାର ମେନ୍ ଲୋକଟା ଚାଲିଗଲା, ତାହେଲେ ସେ ଘରଟା ଖାଲି ଖାଲି ଲାଗେ। ସେ କେତେ ଏତେ ଅପୁଲେଣ୍ଟ ଥାଉ, ଯେଡ଼େ ବଡ଼ ବିଲ୍ଡିଂ ଥାଉ, ତାକୁ ଖାଲି ଖାଲି ହିଁ ଲାଗିବ। ସେ ଅନ୍ୟ ଲୋକ, ତାଙ୍କର ଯାହାର ଆଟାଚ ଲୋକମାନଙ୍କ ପାଇଁ ଖାଲି ଲାଗିବ, କାରଣ ସେ ଲୋକଟା ନାହିଁ। ତା ସହିତ ଯେତେ ତାଙ୍କର ସବୁ ଥିଲା ସେଗୁଡ଼ାକ ମନେ ପକେଇ ପକେଇ କାନ୍ଦୁଥିବେ। ସିମିଲାରଲି ଭକ୍ତର ପ୍ରାଣ ହେଲେ ଭଗବାନ। ତ ଭଗବାନ ଯଦି ଚାଲିଗଲେ ମାନେ ଭକ୍ତର ସେଇ ଦଶା। ତ ଭକ୍ତ ସେଥିପାଇଁ ବିରହ ଦଶାରେ ସେ ଇଏ କରେ। କିନ୍ତୁ ଭଗବାନ ଚାଲିଯିବା ଆଉ ସାଧାରଣ ଲୋକ ଚାଲିଯିବାରେ ଡିଫରେନ୍ସ ଅଛି। ଭଗବାନ ଯେତେବେଳେ ଚାଲିଯାଆନ୍ତି, ବାହାରେ ବିରହ, ଭିତରେ ମିଳନ, ସେଟା ଏକ୍ସଟାଟିକ ସିମ୍ପଟମ ଗୁଡାକ। ଆଉ ବାହାର ଲୋକ ପାଇଁ ସେଟା ଦୁଃଖ, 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 ଦୁଃଖ। ଆଉ ଭଗବାନଙ୍କର ଇଏରେ ସେଟା ବାହାରେ ଦୁଃଖ ଭଳିଆ ଜଣା ପଡେ, କିନ୍ତୁ ଅନ୍ତରରେ ସେଟା ହାଏଷ୍ଟ ପ୍ଲେଜର, ପ୍ଲେଜରର ଟପ୍ ମୋଷ୍ଟ ଇଏ। ତ ଭଗବାନଙ୍କର ପାଦ ପଦ୍ମ ପାଇଁ ଆଶା କରୁଛନ୍ତି ରାଣୀ କୁନ୍ତି, ଆଉ ସେଟା ସେ ପ୍ରାର୍ଥନା କରୁଛନ୍ତି। ଆଉ ଶ୍ଲୋକ 40ଟା ଆମେ ନେକ୍ସଟ ମଣ୍ଡେରେ ପଢିବା, ଆଉ ଆଗକୁ ବଢିବା। କାହାର କଣ ପ୍ରଶ୍ନ ଅଛି କି? ଆମ ସମୟ ହେଇଯାଇଛି। ଆଜି ଯେହେତୁ 1 ଜାନୁଆରୀ ଥିଲା, ତ ଆମେ ଯେହେତୁ ଯାଇଥିଲେ ଟିକେ ବାହାରକୁ, ବଟ୍ ଷ୍ଟିଲ୍ ଆମେ ଆସିଲା ପରେ ଭାବିଲେ ଯେ 1 ଜାନୁଆରୀଟା କାହିଁ ବନ୍ଦ କରିବା। ତ 1 ଜାନୁଆରୀଟା ଆମେ ହରିକଥାଟା ସବୁବେଳେ ଚାଲିବା କଥା, ନିତ୍ୟମ ଭାଗବତ ସେଇଭଳିଆ। ତ କିଛି ପ୍ରଶ୍ନ ଅଛି କି? ସମସ୍ତେ ସବୁ ବୁଝିପାରୁଛନ୍ତି? କିଛି ପ୍ରଶ୍ନ ନାହିଁ? ଠିକ ଅଛି, ତାହେଲେ ଆଜି 1 ଜାନୁଆରୀ ଆମେ ଭଗବାନଙ୍କର ଏଇଟା ବନ୍ଦ କଲେନି, ଶୁଣିଲେ। ତ ଏଇଟା ହିଁ ସର୍ବମଙ୍ଗଳମୟ, ଆମର ପୁରା ବର୍ଷ ମଙ୍ଗଳମୟ ହେବ। ସବୁବେଳେ ଶୁଣିବା, ପ୍ରତିଦିନ ଭାଗବତ ଶୁଣିବା, ତା ପାଇଁ ଆମେ ଚେଷ୍ଟା କରିବା। ଆଉ ଭଗବାନଙ୍କର ପାଦପଦ୍ମ ଆଜି ଟପିକ ବି ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଭଗବାନଙ୍କର ପାଦପଦ୍ମ ବିଷୟରେ ଆମେ କିଛି ଜାଣିଲେ, କିଛି ମନନ ହେଲା, କିଛି ସ୍ମରଣ ହେଲା ଭଗବାନଙ୍କର ପାଦପଦ୍ମ, ସେଇଟାକୁ ମନ ଭିତରେ ରଖିଲେ ଆଉ କିଛି ଅମଙ୍ଗଳ ନାହିଁ ଏ ଜଗତରେ, ସବୁ କିଛି ମଙ୍ଗଳ। ସେଇଟା ଖାଲି ହୃଦୟରୁ ନ ବାହାରି ଯାଉ, ଭଗବାନଙ୍କର ପାଦପଦ୍ମ ହୃଦୟ ଛାଡ଼ିକି ନ ଯାଉ। ଯେତେବେଳେ ଭକ୍ତମାନେ ବ୍ରଜଧାମ ଯାଆନ୍ତି କି ନବଦ୍ୱୀପ ଯାଆନ୍ତି, ଜଗନ୍ନାଥପୁର ଯାଆନ୍ତି, ଯୋଉଠି ବି ଯାଆନ୍ତି ଭଗବାନଙ୍କ ଲୀଳାସ୍ଥଳୀ, ତାଙ୍କ ହୃଦୟ ଭିତରେ ସେ ପାଦ ପଦ୍ମଟା ଥାଏ, ସେଇଟାକୁ ସେ ବାହାରେ ଦର୍ଶନ କରନ୍ତି। ତେଣୁକରି ତାଙ୍କ ଏକ୍ସଟାଟିକ୍ ସେଇଟା ଆଉ ବଢିଯାଏ। ଯାହାର ହୃଦୟ ଭିତରେ ସେଇ ପାଦ ପଦ୍ମ ନାହିଁ, ସେ ବାହାରେ ସେଇଟା ଦର୍ଶନ କରିପାରିବନି। ହୃଦୟ ଭିତରେ ଥିଲେ ହିଁ ସେଇଟା ଦର୍ଶନ କରିବ। ଆମର ଯେମିତିଆ ଆଖି, ଆମକୁ ସେମିତିଆ ଦେଖାଯିବ। ଆମେ ଯଦି ରେଡ୍ ଚଷମା ପିନ୍ଧିବା, ବାହାରେ ରେଡ୍ ଦେଖାଯିବ। ଆମେ ୟେଲୋ ଚଷମା ପିନ୍ଧିଲେ ସବୁ ୟେଲୋ ୟେଲୋ ଦେଖାଯିବ। ତ ଆମ ହୃଦୟରେ ଯାହା ଅଛି, ସେଇଟା ହିଁ ଆମକୁ ବାହାରେ ଦେଖାଯିବ। ତ ଆଗ ହୃଦୟରେ ପାଇବାକୁ ପଡ଼ିବ ଭଗବାନଙ୍କର ପାଦ ପଦ୍ମକୁ, ଗୋଟେ କ୍ଷଣ ନ ଛାଡ଼ିବାର ଅଛି। ତାପରେ ଅଟୋମେଟିକାଲି ଆମେ ବାହାରେ ବି ଭଗବାନଙ୍କର ପାଦ ପଦ୍ମ ଦର୍ଶନ କରିବା। ଠିକ ଅଛି, ଆଜି ରଖିବା ଏଠିରେ ତାହେଲେ। ଯଦି କିଛି ପ୍ରଶ୍ନ ନାହିଁ, ଆମେ ଏଇଠି ଆଜି ରଖିବା। वाञ्छाकल्पतरुभ्यश्च कृपा सिन्धुभ्यश्च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। श्रील प्रभुपाद जी महाराज की जय। श्रील गुरुदेव की जय। निताई गौर प्रेमानंदे हरि हरि।
କୃଷ୍ଣ ପ୍ରଭୁଜୀ, ଦଣ୍ଡ।